ଅତ୍ୟାଚାରର ସୀମା ଟପି ଯାଇଛି। 20 ଜୁଲାଇ, ଯନ୍ତର ମନ୍ତର, ହଜାର ହଜାର ଛାତ୍ରଛାତ୍ରୀ ଉପରେ ଲାଠିଚାର୍ଜ, ପୁଲିସର ଦାଦାଗିରି। ଏତଦ୍ ବ୍ୟତୀତ ମୋଦି ସରକାର ଓ ଗୃହ ଡିପାର୍ଟମେଣ୍ଟର ରିଆଲିଟି ସାମ୍ନାକୁ ଆସିଯାଇଛି। ସୁପ୍ରିମକୋର୍ଟର ଆକ୍ଟିଭିଟି ଭାରତୀୟମାନଙ୍କ ସାମ୍ନାକୁ ଆସିଯାଇଛି। କକ୍ରୋଚ ଜନତା ପାର୍ଟି ସମଗ୍ର ଭାରତବର୍ଷରେ ଏକ ଜନ ଆନ୍ଦୋଳନ ରୂପେ ପରିଣତ କରିଦେଇଛି। ସୋନମ ୱାଙ୍ଗଚୁକ ବର୍ତ୍ତମାନ ପର୍ଯ୍ୟନ୍ତ ହଙ୍ଗର ଷ୍ଟ୍ରାଇକକୁ, ଆମରଣ ଅନଶନକୁ ମେଡ଼ିକାଲରେ କଣ୍ଟିନ୍ୟୁ ରଖିଛନ୍ତି। ଦିଲ୍ଲୀ ପୁଲିସର ବର୍ବରତା ସମଗ୍ର ବିଶ୍ୱ ଜାଣିସାରିଛି। ଏହି ଆନ୍ଦୋଳନ ସିର୍ଫ ଭାରତରେ ନୁହଁ, ଏହା ବିଶ୍ୱ ସାରା ବ୍ୟାପିଗଲା ଏବଂ ଭାରତର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେଟ୍ ହେଡ଼କ୍ୱାର୍ଟରକୁ ଯନ୍ତର ମନ୍ତରରେ ପରିଣତ କରିଦେଇଛି। ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଦବାନ୍ତୁ। ସୁପ୍ରିମକୋର୍ଟର ଟିପ୍ପଣୀ, କକ୍ରୋଚ ଜନତା ପାର୍ଟିର ଆବିର୍ଭାବ, ନିଟ୍ ପେପର ଲିକ୍, ଅଭିଜିତ ଦୀପକେ ବୋଷ୍ଟନରୁ ଭାରତ ଆସିବା ଏବଂ ଯନ୍ତର ମନ୍ତରରେ ଗୋଟିଏ ଡିମାଣ୍ଡ ରଖି ଆନ୍ଦୋଳନରେ ଓହ୍ଲେଇବା। ଲୋକ ହସୁଥିଲେ, ମୋଦି ଜି ହାଲକାରେ ନେଇଥିଲେ, ଭାରତର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ହାଲକାରେ ନେଇଥିଲା। 20 ଜୁଲାଇ, 19 ଜୁଲାଇରେ ଏକ ନୂଆ ମୁଡ୍ ଆସିଗଲା। ଅଚାନକ ମୋଦି ସରକାର ଫੈସଲା କଲା ସୋନମ ୱାଙ୍ଗଚୁକଙ୍କୁ ଅନଶନରୁ ଉଠେଇ ନେବା ପାଇଁ। ସାଦା ବର୍ଦ୍ଦିରେ ପୁଲିସ ସୋନମ ୱାଙ୍ଗଚୁକଙ୍କୁ ଧଳା କପଡ଼ା ଘୋଡ଼େଇ ଜବରଦସ୍ତ ଅନଶନ ଜାଗାରୁ ଉଠେଇ ନେଇଗଲେ। 20 ଜୁଲାଇ, ପୁରା ଭାରତବର୍ଷରେ ଏକ ସମ୍ବେଦନଶୀଳର ବାର୍ତ୍ତା ବ୍ୟାପିଗଲା। ପ୍ରତ୍ୟେକ ମା, ବାପା, ଭାଇ, ଭଉଣୀଙ୍କ ହୃଦୟରେ କ୍ରନ୍ଦନ ସୃଷ୍ଟି ହେଲା। ନୌଜବାନ, ଲକ୍ଷ ଲକ୍ଷ ଯୁବକ ଓ ଯୁବତୀ ଯନ୍ତର ମନ୍ତର ଯିବାକୁ ଆରମ୍ଭ କରିଦେଲେ ଏବଂ 20 ଜୁଲାଇ ସଂସଦ ମାର୍ଗରେ ମାର୍ଚ୍ଚ କରିବା ପାଇଁ ଅଭିଜିତ ଦୀପକେଙ୍କ ଏଲାନ ହେଇଯାଏ। ଅନେକ ବଡ଼ ବଡ଼ ହସ୍ତି, ବଡ଼ ବଡ଼ ନେତା ସମସ୍ତେ ଅଭିଜିତ ଦୀପକେଙ୍କ ଅନଶନ ମଣ୍ଡପକୁ ଗଲେ ଓ ତାଙ୍କୁ ହୌସଲା ବଢ଼ାଇଲେ। 20 ଜୁଲାଇରେ ମାର୍ଚ୍ଚ ଆରମ୍ଭ ହୁଏ। କେବେ ଭାରତୀୟ ଭାବିନଥିଲେ ଏତେ ବର୍ବରତା, ବିଜେପି ସରକାର ଏତେ ବର୍ବରତାର ସହ ଭାରତର ଛାତ୍ରଛାତ୍ରୀଙ୍କୁ ଦମନ କରିବ, କେହି ଭାବିନଥିଲେ। ମନେ ପଡ଼ିଯାଉଥିଲା 1919 ଜେନେରାଲ ଡାୟରଙ୍କ କଥା। ପୁଲିସ ବ୍ୟାରିକେଡ୍ କଲା, ବ୍ୟାରିକେଡ୍ରେ ଇଲେକ୍ଟ୍ରିକ୍ ସର୍ଟ ଲଗେଇଲା ଓ ବ୍ୟାରିକେଡ୍କୁ ୱେଲ୍ଡିଂ କରି ହାଇଟ୍ କରି ଦିଆଗଲା। ଆଦେଶ ଦିଆଗଲା ଛାତ୍ରଛାତ୍ରୀଙ୍କୁ ଦମନ କରିବା ପାଇଁ। ଜେନ୍ଜି ଶୁଣିବାକୁ ରାଜି ନାହିଁ। ଜେନ୍ଜିର ଗୋଟିଏ ହିଁ ଡିମାଣ୍ଡ, ଶିକ୍ଷାକୁ ପରିବର୍ତ୍ତନ କରାଯାଉ। ଏତଦ୍ ବ୍ୟତୀତ ଧର୍ମେନ୍ଦ୍ର ପ୍ରଧାନର ରେଜିଗ୍ନେସନ୍। ଜିଦ୍ଦି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେତିକି ଜିଦ୍ଦି, ତାଠୁ 100 ଗୁଣ ଜିଦ୍ଦି ଜେନ୍ଜି। ଯୁବକମାନେ ଅଭିଜିତ ଦୀପକେଙ୍କ ଲିଡରସିପ୍ରେ ସଂସଦ ମାର୍ଗ ଯାତ୍ରା କଲେ। ଶାନ୍ତିପୂର୍ଣ୍ଣ ଥିଲା। ଆର୍ଟିକଲ 19କୁ ସାବ୍ୟସ୍ତ କରି ଗୋଲାପ ଫୁଲ ଧରି ଆନ୍ଦୋଳନକୁ ଆଗକୁ ନେଉଥିଲେ। କିନ୍ତୁ ଅଚାନକ ହୋମ୍ ଡିପାର୍ଟମେଣ୍ଟର ଆଦେଶ ଆସେ, ଛୁଆମାନଙ୍କ ଉପରେ ଲାଠି ଚାର୍ଜ ହୁଏ। ଲାଠି ବି ଏ ପ୍ରକାର ଯେ ଲାଠି ଉପରେ କଣ୍ଟା ଲଗାଯାଇଥିଲା।
କୁନି କୁନି ଛାତ୍ରଛାତ୍ରୀ, 16, 15, 14 ବର୍ଷର ପିଲାମାନେ ଗୋଲାପ ଫୁଲ ଧରି ଯାଇଥିଲେ, ହାତ ଯୋଡ଼ି ନିହାର କରିଥିଲେ, ଜୁହାର କରୁଥିଲେ, ଗୋଡ଼ ଧରୁଥିଲେ, ଫେର ବି ପୁଲିସ ମାନୁନଥିଲା। ସହନଶୀଳତାର ସୀମା ଟପି ଯାଉଥିଲା। ଫେର ବି ଯୁବପିଢ଼ି ନନ୍ ଭାଓଲେନ୍ସ ପିସ୍କୁ ହିଁ ଗ୍ରହଣ କଲେ, ମାଡ଼ ଖାଇଲେ, ମାଡ଼ ଖାଇଲେ। ଯୁବକମାନେ ଏଇ କଥା ବି କହୁଥିଲେ, "मारिए जी मारिए, हम यहाँ खड़े हैं।" ଫିର ବି ପୁଲିସର ଆଖିରୁ ଲୁହ ଗଡ଼ିଲା ନାହିଁ। ସତେ ଯେମିତି ଗୋଟେ ଟେରୋରିଷ୍ଟକୁ ଆଟାକ୍ କଲା ପରି ମରାଯାଉଥିଲା। ସମଗ୍ର ବିଶ୍ୱ ଏ କଥା ଦେଖୁଥିଲା, କିନ୍ତୁ ଭାରତର ଗୋଦି ମିଡ଼ିଆ ଗୋଟିଏ ବି କଥା କହିଲା ନାହିଁ। ପୁଲିସ ପ୍ଲାନ୍ କରିଥିଲା ଉସ୍କେଇ ଦିଆଯିବ ଏବଂ ଯୁବକମାନଙ୍କୁ ଜେଲ୍ ପଠାଇ ଦିଆଯିବ। ଏଇଥିପାଇଁ ତା ପ୍ରି ପ୍ଲାନ୍ କରି ପୁଲିସ ପଥର ଗାଡ଼ି ଆଣି ଠିଆ କଲା। କିନ୍ତୁ ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ପାର୍ଟିର ସିପାହୀ ଚାରିଆଡ଼େ ପ୍ରଚାର କରିଦେଲେ, ସେ ପ୍ରୋଗ୍ରାମ ଫେଲ୍ ହେଲା। ଆସୁ ଗ୍ୟାସ୍ ଛଡ଼ାଗଲା, ଯେଉଁଟା ଏକ୍ସପାୟାର ହେଇଯାଇଛି, ଯାହା କାନୁନ ଅପରାଧ। ପୁଲିସ ନିଜେ ହିଁ ନିଜ ଗାଡ଼ି ଭାଙ୍ଗିଲା ଏବଂ ଛାତ୍ରଛାତ୍ରୀଙ୍କୁ ଜେଲ୍ କରିବା ପାଇଁ ପ୍ରୟାସ କଲା। ପୁଲିସ ପଥରାव କଲା, କିନ୍ତୁ ଛାତ୍ରଛାତ୍ରୀ ପଥରାव କଲେ ନାହିଁ, ଶାନ୍ତିର ସହ ବସିଲେ। ହଜାରରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆଘାତ ହେଲା। 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମେଡ଼ିକାଲକୁ ନିଆଗଲା। ଧିକ୍ ସେ ପୁଲିସ କମିଶନରକୁ, ଯିଏ ଏ ପ୍ରକାର ଭାବେ ଅତ୍ୟାଚାର କଲେ। ଲଜ୍ଜା ଲାଗିବା କଥା ଭାରତ ସରକାରକୁ, ଲଜ୍ଜା ଲାଗିବା କଥା ଗୃହମନ୍ତ୍ରୀଙ୍କୁ, ଲଜ୍ଜା ଲାଗିବା କଥା ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ତାଙ୍କରି ଛୁଆକୁ ଏ ପ୍ରକାର ବର୍ବରତା, ଏ ପ୍ରକାର ଅତ୍ୟାଚାର। ଆଜି ଏ ଆନ୍ଦୋଳନ ଗଣ ଆନ୍ଦୋଳନର ରୂପ ନେଇସାରିଛି। ସମସ୍ତଙ୍କ ମନରେ ଅସନ୍ତୁଷ୍ଟ ଆସିଯାଇଛି। ମୋଦିଜୀଙ୍କର ଭୋଟର ବି ରାଜରାସ୍ତାକୁ ଆସିଗଲେ। ହଜାର ହଜାର ଯୁବକ ଯୁବତୀ 20 ଜୁଲାଇରେ ବାର ବାର ଲାଠିଚାର୍ଜ ଖାଇଲେ, କିନ୍ତୁ ଡଟିଲେ ନାହିଁ। ପୁଲିସ ତାଙ୍କ ଅନଶନ ପେଣ୍ଡାଲକୁ ଭାଙ୍ଗିଦେଲେ, ଛାତ୍ରଛାତ୍ରୀକୁ ଘୋଡ଼େଇବା ପାଇଁ ପ୍ରୟାସ କଲେ, କିନ୍ତୁ ପୁଣି କକ୍ରୋଚ ଆଉଥରେ ଫେରିଆସିଲା। 20 ଜୁଲାଇ ରାତି ପୁଣି ତୟାର କଲା ତାର ଆନ୍ଦୋଳନ ଷ୍ଟେଜ, ପୁଲିସ ହଟେଇ ପାରିଲେ ନାହିଁ। 21 ଜୁଲାଇ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଗଲେ। ପ୍ରତ୍ୟେକ ପଲିଟିକାଲ ପାର୍ଟି, ରାହୁଲ, ସରି, ରାହୁଲ ଗାନ୍ଧୀ, ମୁଁ ରାଜୀବ ଗାନ୍ଧୀ କହିଦେଇଥିଲି, ତେଣୁ କ୍ଷମା ଚାହୁଁଛି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଗଲେ, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କୁ ସାକ୍ଷାତ କଲେ ନାହିଁ। ଉଲ୍ଟା ତାଙ୍କ ଉପରେ ମାଡ଼ ହେଲା ଓ ତାଙ୍କୁ ହିରାସତକୁ ନେଲେ। ତାହା ବି ପୁରା ଭାରତବର୍ଷରେ ବ୍ୟାପିଗଲା। ଏ ପ୍ରକାର ଘଟଣା କେବେ ଘଟିନାହିଁ। ମନେ ପଡ଼େ ହିଟଲରର ପୁଲିସ, SS guard. ହିଟଲରର ଗୋଟେ ପୁଲିସ ଥିଲା SS guard. SS guard ଏଇ ପ୍ରକାର ବର୍ବରତା କରୁଥିଲା। ତାନାଶାହୀ ହିଟଲର। ଯଦି ଷ୍ଟାଲିନକୁ ଯିବେ, ରୁଷିଆର ଷ୍ଟାଲିନଙ୍କ ରେଡ୍ ଆର୍ମି ଏଇ ପ୍ରକାର କାମ କରୁଥିଲା। ମୋଦିଙ୍କ ପୁଲିସ ବ୍ୟତୀତ ସେଠି ଲାଠିଚାର୍ଜ ସମୟରେ ଆପଣ ଦେଖିବେ, ସୁପ୍ରିମକୋର୍ଟର ଗାଇଡଲାଇନକୁ ଭାଓଲେସନ୍ କରାଯାଇଥିଲା। ୱେଷ୍ଟବେଙ୍ଗଲ ଭର୍ସେସ୍ ନାନା କେସ୍ରେ କୁହାଯାଇଛି ଯେ ପୁଲିସ ଡ୍ୟୁଟି ସମୟରେ ବ୍ୟାଡ୍ଜ ଲଗେଇବ ଓ ବ୍ୟାଡ୍ଜରେ କ୍ଲିୟର କଟ୍ ନାଁ ଲେଖା ହେଇଥିବ। ମ୍ୟାକ୍ସିମମ୍ ପୁଲିସ ସାଦା ପୋଷାକରେ ଥିଲେ। ସୋସିଆଲ ମିଡ଼ିଆରେ କଥା କୁହାଯାଉଛି, ଏ ସମସ୍ତ ବିଜେପିର ଗୁଣ୍ଡା, ସେମାନଙ୍କୁ ପୁଲିସ ଆଜି ପର୍ଯ୍ୟନ୍ତ ଦିଲ୍ଲୀ କମିଶନର କ୍ଲିୟରେନ୍ସ ଦେଉନାହାନ୍ତି। ଝିଅମାନଙ୍କୁ ଲାଠିଚାର୍ଜ ଜେଣ୍ଟସ୍ ପୁଲିସ ଦ୍ୱାରା ଅମାନବୀୟତାର କ୍ରୂରତା ଟପି ଯାଇଥିଲା। ଝିଅମାନଙ୍କ ପ୍ରାଇଭେଟ ପାର୍ଟରେ ଲାଠିଚାର୍ଜ କରିବା, ଟଚ୍ କରିବା ଦିଲ୍ଲୀ ପୁଲିସ ପାଇଁ ଏକ ବହୁତ ବଡ଼ ଅପମାନର କଥା ଅଟେ। ଫେର ବି କକ୍ରୋଚ ଜନତା ପାର୍ଟି ହାର ମାନେ ନାହିଁ, ଆନ୍ଦୋଳନକୁ କଣ୍ଟିନ୍ୟୁ ଜାରି ରଖିଛି। ଆଜି 23 ଜୁଲାଇ, ଆନ୍ଦୋଳନର ସୀମା ଆଉ ବଢ଼ିବାରେ ଲାଗିଛି। ଅନ୍ୟପଟ କୃଷକ ଦିଲ୍ଲୀ ବର୍ଡର, ହରିୟାଣା ବର୍ଡର, ପଞ୍ଜାବ ବର୍ଡର, ଉତ୍ତରପ୍ରଦେଶ ବର୍ଡରରେ ଖଡ଼ା ହେଇଛି।
ସରକାର ସମସ୍ତ ବୋର୍ଡରକୁ ବନ୍ଦ କରିସାରିଛି, ଫିର୍ ବି କୃଷକ, ହଜାର ହଜାର କୃଷକ ବର୍ତ୍ତମାନ ଆନ୍ଦୋଳନକୁ ଆସି ଓହ୍ଲେଇ ସାରିଛନ୍ତି। ଦିଲ୍ଲୀରେ କକରୋଚ ଜନତା ପାର୍ଟି ଆନ୍ଦୋଳନ କଲାବେଳେ ହିନ୍ଦୀ ବେଲ୍ଟର ତମାମ କୃଷକ ଆନ୍ଦୋଳନ କରିବାକୁ ଓହ୍ଲେଇ ସାରିଛନ୍ତି। ବଡ଼ ଦୁଃଖର କଥା ଗୋଟେ ଘଟିଯାଇଛି 20 ଜୁଲାଇରେ, ଯେତେବେଳେ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ ହେଉଥିଲା, ପ୍ରାଣ ବିକଳରେ ଛୁଆମାନେ କିଏ କଂଗ୍ରେସ ଭବନରେ ପୁରିଲେ ତ ଆଉ କିଛି ଛାତ୍ରଛାତ୍ରୀ ମନ୍ଦିର, ଦିଲ୍ଲୀରେ ରହିଥିବା ଏକ ମନ୍ଦିର ଭିତରେ ପ୍ରବେଶ କଲେ, କିନ୍ତୁ ମନ୍ଦିର ଗେଟ୍ ବନ୍ଦ କରିଦେଲା, ବରଂ ମସଜିଦ ଗେଟ୍ ଖୋଲିଦେଲା ଏବଂ ଗୁରୁଦ୍ୱାର ଗେଟ୍ ଖୋଲିଦେଲା। ଯେତେବେଳେ ପୁଲିସ ଗୁରୁଦ୍ୱାର ପର୍ଯ୍ୟନ୍ତ ଲାଠିଚାର୍ଜ କରିଗଲା, ସେହି ସମୟରେ ସେଠି ରହିଥିବା ଶିଖ ବନ୍ଧୁମାନେ ତାଙ୍କ ତଲୱାର ଧରି ସାମ୍ନାକୁ ଆସିଲେ। ପୁଲିସ ସେଇଠିରୁ ବ୍ୟାକ୍ କରିଗଲା, ସୁରକ୍ଷା ଦିଆଗଲା। ଏ ପ୍ରକାର ଅନ୍ୟାୟ କେତେ ଦିନ ପର୍ଯ୍ୟନ୍ତ ଭାରତ ସହିବ? ମୋଦି ସରକାର ବର୍ତ୍ତମାନ ତାନାଶାହୀ ସରକାରରେ ପରିଣତ ହୋଇସାରିଛି। ଭାରତର ଗଣତନ୍ତ୍ରକୁ ବର୍ବାଦ କରି ଦିଆଯାଇଛି, କାରଣ ସରକାର ଏଥିପାଇଁ ଡରୁନାହିଁ, ଇଭିଏମ୍ ମେସିନ୍ ଦ୍ୱାରା ସେ ସଦାସର୍ବଦା ଜୟଯୁକ୍ତ କରୁଛି। ଜ୍ଞାନେଶ କୁମାର ଜିନ୍ଦାବାଦ ଚାଲିଛି, କାରଣ ଜ୍ଞାନେଶ କୁମାର ଯେଉଁ ପର୍ଯ୍ୟନ୍ତ ଥିବେ, ଇଲେକ୍ସନ କମିଶନର ଯେଉଁ ପର୍ଯ୍ୟନ୍ତ ତାଙ୍କୁ ସପୋର୍ଟ କରିବେ, ଭାରତବର୍ଷରେ ଇଲେକ୍ସନରେ ମୋଦି ସରକାର କେହି ହରାଇ ପାରିବେ ନାହିଁ। ତେଣୁ ଲକ୍ଷ ଲକ୍ଷ ଜନ ଆନ୍ଦୋଳନରେ ବି ମୋଦି ସରକାର ଡରୁନାହିଁ, କାରଣ ସେ ଜାଣିସାରିଛି ଇଲେକ୍ସନରେ କେହି ତାଙ୍କୁ ହରାଇ ପାରିବେ ନାହିଁ। ସ୍ପେଶାଲ ଇଣ୍ଟେନ୍ସିଭ ରିଭ୍ୟୁ ବି ଲକ୍ଷ ଲକ୍ଷ ଭୋଟ କାଟିଯିବା, ୱେଷ୍ଟବେଙ୍ଗଲରେ ଜିତିବା, ଆଜି ଓଡ଼ିଶାରେ ବି 20 ଲକ୍ଷ ଭୋଟ କଟି ସାରିଛି। ଏହା ହିଁ ମୋଦିଜୀଙ୍କ ବିଜୟ ପାଇଁ ସୁଯୋଗ ଦେଉଛି। ତେଣୁ ମୋଦିଜୀ ଯୁବକମାନଙ୍କ କଥା ଶୁଣୁନାହାନ୍ତି। ନିଟ୍ ପେପର ଲିକ୍, 90ରୁ ଅଧିକ ପେପର ଲିକ୍ ହେବା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବା ବହୁତ ବଡ଼ ଦୁଃଖର ଘଟଣା ଅଟେ। ଆପଣ ଚିନ୍ତା କରନ୍ତୁ, ଦେଶ କୋଉଠିକି ଯାଉଛି। ଘରେ ଘରେ ଆଜି ମୋଦିଜୀଙ୍କ ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କଲେଣି। ଯେଉଁ ଭୋଟର ଦିନେ ମୋଦିଜୀଙ୍କୁ ଭୋଟ ଦେଉଥିଲେ, ସେମାନେ ବି ଆଜି ମୋଦିଜୀଙ୍କ ବିରୁଦ୍ଧରେ ଗଲେଣି। ଅନ୍ଧଭକ୍ତମାନଙ୍କର ପଟି ଖୋଲି ସାରିଛି। ବର୍ତ୍ତମାନ ପୁଲିସ ବିଫଳ ହେଇଛି ଯନ୍ତର ମନ୍ତରରୁ କକରୋଚ ଜନତା ପାର୍ଟିକୁ ହଟାଇବା ପାଇଁ। 20 ତାରିଖର ଲାଠିଚାର୍ଜ ଉପରେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେଲା। ଭିଡ଼ିଓ ଦେଖିବା ପାଇଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ମନା କରିଦେଲେ। ସେ କହିଲେ ତାଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ ସମୟ ନାହିଁ। ସୁପ୍ରିମକୋର୍ଟକୁ ଆମେ ସମ୍ବିଧାନର ରକ୍ଷକ ବୋଲି କହୁ, ଗାର୍ଡ଼ିଆନ୍ସ ବୋଲି କହୁ। ଯଦି ସମ୍ବିଧାନର ଗାର୍ଡ଼ିଆନ୍ସ ଏହି ପ୍ରକାର କଥା କହେ, ଆମେ ଭରସା କରିବା କାହାକୁ? ଆର୍ଟିକଲ 32 ମାଧ୍ୟମରେ ଆମେ ପ୍ରତ୍ୟେକ ସରକାରଙ୍କୁ ବିରୋଧରେ ଯାଉ। ଫଣ୍ଡାମେଣ୍ଟାଲ ରାଇଟ୍ ଯଦି କାହାର ଭାୟୋଲେସନ୍ ହୁଏ, ଆର୍ଟିକଲ 32 ତାକୁ ବୁଲେଟ୍ ପ୍ରୁଫ୍ ପରି ସୁରକ୍ଷା ଦିଏ। ଯଦି ସୁପ୍ରିମକୋର୍ଟରେ ବସିଥିବା ଚିଫ୍ ଜଷ୍ଟିସ୍ ହିଁ ତାକୁ ଶୁଣାଣି କରିବାକୁ ମନା କରିବେ, ଆମେ ଯିବା କୋଉଠିକୁ? ତେଣୁ ଏଥିରୁ ଜଣାପଡ଼ୁଛି ବିଜେପି ସବୁ ସଂସ୍ଥାକୁ କଣ୍ଟ୍ରୋଲକୁ ନେଇସାରିଛି। କାର୍ଯ୍ୟପାଳିକାକୁ ନିଜ କଣ୍ଟ୍ରୋଲକୁ, କାର୍ଯ୍ୟପାଳିକାରେ ଆରଏସ୍ଏସ୍କୁ ଭରି ଦେଇଛି, ନ୍ୟାୟପାଳିକାରେ ବି ଆରଏସ୍ଏସ୍କୁ ଭରି ଦେଇଛି। ପ୍ରତ୍ୟେକ ୟୁନିଭର୍ସିଟି, ତମାମ 50ଟି ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ହିଁ ଭିସି ହେଇକି ରହିଛନ୍ତି। ତେଣୁ ଆଜି ଶିକ୍ଷା ବ୍ୟବସ୍ଥା ବର୍ବାଦ, ଜୁଡ଼ିସିଆରୀ ବି ଆଜି ବର୍ବାଦ ହେଲା। ଯେଉଁ ଜୁଡ଼ିସିଆରୀର ଚିଫ୍ ସିଜେଆଇ କହନ୍ତି ସେ ଭିଡ଼ିଓ ଦେଖିବେ ନାହିଁ, ୟାଠୁ ଦୁଃଖ ଆଉ କ'ଣ? ଏତେ ବଡ଼ ଘଟଣାକୁ ସୁପ୍ରିମକୋର୍ଟ ସଂଜ୍ଞାନରେ ନେବା କଥା ଥିଲା। ଯେତେବେଳେ ୟୁଜିସି ଆନ୍ଦୋଳନ ସବର୍ଣ୍ଣମାନେ କରୁଥିଲେ, ସେଇ ଆନ୍ଦୋଳନକୁ ସଂଜ୍ଞାନରେ ନେଲା ସୁପ୍ରିମକୋର୍ଟ ଏବଂ ତୁରନ୍ତ ଫੈସଲା କଲା। ଇଡବ୍ଲ୍ୟୁଏସ୍ କୋଟା, ସବର୍ଣ୍ଣମାନଙ୍କ ପାଇଁ କୋଟା ହେଲେ ବେଆଇନ କୋଟା, ଫେର ବି ସୁପ୍ରିମକୋର୍ଟ ତା ବିଷୟରେ ଶୀଘ୍ର ଶୁଣାଣି କରେ। ଆଜି ଭାରତର 50% ନୌଜବାନ, ଟୋଟାଲ ପପୁଲେସନର 50% ନୌଜବାନ ଆଜି ସଡ଼କରେ ଅଛନ୍ତି, ଫେର ବି ସୁପ୍ରିମକୋର୍ଟ ଭିଡ଼ିଓ ନ ଦେଖିବା, କେସ୍ ଶୁଣାଣି ନ କରିବା ସମ୍ବିଧାନ ପ୍ରତି ଅବହେଳା ନୁହେଁ ତ ଆଉ କ'ଣ? ଆର୍ଟିକଲ 32କୁ ନିଗ୍ଲେକ୍ଟ କରିବା ପ୍ରମାଣ ହେଉଛି। କେବେ ଭାରତୀୟ ଏହି ପ୍ରକାର ଆଶା ହିଁ କରିନଥିଲେ ସିଜେଆଇ ଠାରୁ। ଆଜି ଭାରତ ଜଳୁଛି, କୃଷକ ଅସନ୍ତୁଷ୍ଟ, ଛାତ୍ରଛାତ୍ରୀ ଅସନ୍ତୁଷ୍ଟ, ପରିବାରରେ ବାପା ମା ଅସନ୍ତୁଷ୍ଟ, ଇଣ୍ଡଷ୍ଟ୍ରିଆଲିଷ୍ଟ ଅସନ୍ତୁଷ୍ଟ। ଦେଶର ଅବସ୍ଥା ଅତି ଶୋଚନୀୟ ହେବାକୁ ଲାଗିଛି। ବିବିସି ୱାର୍ଲଡ ପରି ନ୍ୟୁଜ୍ ଲାଠିଚାର୍ଜ ସମୟରେ ବୁଲି ବୁଲି ମେସେଜ ପୃଥିବୀକୁ ଦେଉଥିଲା, କିନ୍ତୁ ଭାରତର ଗୋଦି ମିଡ଼ିଆ ଘରେ ବସି ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଗୁଣ୍ଡାଗିରି, ଦାଦାଗିରି କଥା କହୁଥିଲେ। ଏହା ଅତି ଅନ୍ୟାୟ। ତେଣୁ ପ୍ରମାଣ ହେଇଯାଉଛି ଯେ ଗୋଦି ମିଡ଼ିଆ ବି ସରକାରଙ୍କ କଣ୍ଟ୍ରୋଲରେ ହିଁ ଚାଲିଛି, କାର୍ଯ୍ୟପାଳିକା ସରକାରର କଣ୍ଟ୍ରୋଲରେ ଚାଲିଛି, ନ୍ୟାୟପାଳିକା କଣ୍ଟ୍ରୋଲରେ ଚାଲିଛି। ତ ଡେମୋକ୍ରେସି ରହିବ କି ପ୍ରକାର? ତେଣୁ ଡେମୋକ୍ରେସିକୁ କେବଳ କକରୋଚ ଜନତା ପାର୍ଟି ହିଁ ବଞ୍ଚେଇବ, ଏହା ସମସ୍ତେ ଆଶା କରିଛନ୍ତି। ତେଣୁ କକରୋଚ ଜନତା ପାର୍ଟିକୁ ଖାଦ୍ୟ, ପାଣି ଇତ୍ୟାଦି ଭାରତୀୟମାନେ ସ୍ୱଇଚ୍ଛା ଦାନ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଫୁଡ୍ ଡେଲିଭରି ବୟ ମାନେ ଆସୁଛନ୍ତି ଯନ୍ତର ମନ୍ତରକୁ, ଫୁଡ୍ ଦେଉଛନ୍ତି। କିଏ ସେ ଫୁଡ୍ ଅର୍ଡ଼ର କରିଛନ୍ତି, କିଏ ସେ ପଇସା ଦେଇଛନ୍ତି, ସେ ଜାଣିନା। ଖାଇବା ଲୋକ ଜାଣୁନାହିଁ, ଦେବା ଲୋକ ବି ଜାଣୁନାହିଁ କିଏ ଖାଉଛି। ମାତ୍ର ଆଡ୍ରେସ୍ ହେଉଛି ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପହଞ୍ଚାଯାଉ। ଏହା ହିଁ ଭାରତୀୟର ଏକତା। ସରକାର ପ୍ରୟାସ କରିଥିଲା ହିନ୍ଦୁ ମୁସଲିମ କରିବା ପାଇଁ, ବିଫଳ ହେଲା। ସରକାର ପ୍ରୟାସ କରିଥିଲା ହିଂସା ଫੈଲେଇବା ପାଇଁ, ବିଫଳ ହେଲା। ସରକାରର ଲୋକ ପଥର ଆଣି ରଖିଲେ, ବିଫଳ ହେଲା। ପୁଲିସ ନିଜେ ହିଁ ପଥର ଫିଙ୍ଗିଛି, ପୁଲିସ ନିଜେ ହିଁ ନିଜ ଗାଡ଼ି ଭାଙ୍ଗିଛି ଆଉ ଛୁଆମାନଙ୍କୁ ଜେଲ୍ ଭରେଇବା ପାଇଁ ପ୍ରୟାସ କରିଥିଲା। କିନ୍ତୁ ଆଜି ଯେତେ ପ୍ରୟାସ କଲେ ବି ଆଜି ଭାରତ ଓଡ଼ିଶାର ରୁ ବି ଲୋକ ସେଠି ଯାଇ ପହଞ୍ଚିଛନ୍ତି। ଦିଲ୍ଲୀର ସମସ୍ତ ମେଟ୍ରୋ ବନ୍ଦ କରି ଦିଆଯାଇଛି, ଫେର ବି ଲକ୍ଷ ଲକ୍ଷ ଛାତ୍ର ଚାଲି ଚାଲି ପହଞ୍ଚୁଛନ୍ତି। ଜେନଜିକୁ ଅଟକେଇବା ମୋଦିଜୀଙ୍କ କ୍ଷମତା ବାହାରେ। ମୋଦିଜୀ ତାଙ୍କ ଜୀବନର ସବୁଠାରୁ ବହୁତ ବଡ଼ ଭୁଲ କରିଦେଇଛନ୍ତି ନୌଜବାନଙ୍କ ଉପରେ ଲାଠିଚାର୍ଜ, ଆଁସୁ ଗ୍ୟାସ୍ ପ୍ରୟୋଗ କରିକି। ଆଉ ତାଠୁ ସବୁଠୁ ବହୁତ ବଡ଼ ଭୁଲ ହେଇଛି, ବିଜେପି ତାର ଗୁଣ୍ଡାକୁ ଆନ୍ଦୋଳନରେ ଓହ୍ଲେଇ ଦେବା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି, ଯାହା ସମସ୍ତଙ୍କୁ ଆଖି ଖୋଲି ଯାଇଛି, ଅନ୍ଧଭକ୍ତଙ୍କ ବି ଆଖି ଖୋଲି ଯାଇଛି। କେବେ କିଏ ନିଜ ଛୁଆକୁ ମାରେ? ଛୋଟ ଛୋଟ ପୋକ୍ସୋ ଏଇ ପୁଲିସ ଅଫିସରମାନଙ୍କୁ ଲାଗିଯିବା ଦରକାର ଥିଲା। କାରଣ 12 ବର୍ଷ, 13 ବର୍ଷ, 14 ବର୍ଷ, 15 ବର୍ଷର ଛୁଆମାନଙ୍କ ପ୍ରାଇଭେଟ ପାର୍ଟକୁ ହାତ ମାରିଛନ୍ତି ପୁଲିସ ଅଧିକାରୀମାନେ, ପୁଲିସ ବାଲା। ଛୋଟ ଛୋଟ ଛୁଆକୁ ସୁରକ୍ଷା ପରିବର୍ତ୍ତେ ମାଡ଼ ମାରିଛନ୍ତି। ଏହା ବହୁତ ବଡ଼ ଅପମାନ। ଅନ୍ୟପଟେ ସୁପ୍ରିମକୋର୍ଟ ଆର୍ଟିକଲ 32କୁ ଡାଇରେକ୍ଟଲି ଭାଓଲେସନ୍ କରିଛନ୍ତି। ତ ଭାରତ ଚିନ୍ତା କରିବ କ'ଣ? କାହା ପାଖକୁ ଯିବ? ନାଗରିକର ଶେଷ ଭରସା ଥାଏ ଆର୍ଟିକଲ 32 ଉପରେ। ଆର୍ଟିକଲ 32କୁ ବି ଯଦି ୟୁଜ୍ ନ କରେ, ଆମେ ଭରସା କରିବା ତ ଆଉ କାହାକୁ କରିବା? ତେଣୁ ଭାରତର ସମଗ୍ର ଡେମୋକ୍ରେସି ଆଜି ଭୁଷୁଡ଼ି ଯାଇଛି। ଆନ୍ଦୋଳନ ଉଗ୍ର ରୂପ କେବେ ବି ନେବ ନାହିଁ। ଆନ୍ଦୋଳନ ବର୍ତ୍ତମାନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି। ଭାରତର ସବୁ ଷ୍ଟେଟ୍ର ରାଜଧାନୀରେ ଯନ୍ତର ମନ୍ତର ତୟାର ହୋଇଯାଇଛି। ସୋନମ ୱାଙ୍ଗଚୁକ ଅନଶନରୁ ଓହରି ନାହାନ୍ତି। ମୋଦି ସରକାରର ଲାଷ୍ଟ ଆଣ୍ଡ ଫାଇନାଲ ଅଛି ପିଲାମାନଙ୍କୁ, ଛାତ୍ରମାନଙ୍କୁ ଯନ୍ତର ମନ୍ତରରୁ ହଟେଇବା ପାଇଁ। କିନ୍ତୁ ଦିଲ୍ଲୀ ପୋଲିସ ବିଫଳ ହୋଇସାରିଛି, ସେ ଆଉ କେବେ ବି ହଟେଇ ପାରିବ ନାହିଁ। କେବଳ ବାକି ରହିଛି ଏବେ ପିଲାମାନଙ୍କୁ, ଜେନଜିକୁ ହଟେଇବା ପାଇଁ ହେଲେ ଆର୍ମିକୁ ହିଁ ଆଣିବାକୁ ପଡ଼ିବ। ଯଦି ଆର୍ମି ହାତ ଉଠେଇ ଦିଏ, ମନା କରିଦିଏ, ତାହେଲେ ମୋଦି ସରକାର ଗଲା। ଏ ସରକାର ଭାରତରେ ଆଉ ରହିବାର ଚାନ୍ସ ବହୁତ କମ୍। 2027 ୟୁପି ଇଲେକ୍ସନ୍ ବିଜେପିର ପ୍ରବଳ ହାର ସୁନିଶ୍ଚିତ। ଘରେ ଘରେ କକରୋଚ ଜନତା ପାର୍ଟିର ଆନ୍ଦୋଳନ ପହଞ୍ଚି ସାରିଛି ଆଉ ବିଜେପିର ମୁଖଟା ଖୋଲି ଯାଇଛି, ଆରଏସ୍ଏସ୍ର ମୁଖଟା ଖୋଲି ଯାଇଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଦବାନ୍ତୁ।